ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଆପଣଙ୍କ ପାଖରେ ଅଛି କି ରାସନ କାର୍ଡ? ତାହେଲେ ଗୋଟିଏ ଖୁସି ଖବର। କ'ଣ ଖବରଟି, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିନେବା। ରାସନ କାର୍ଡ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସାଧାରଣ ଜନତା ପାଇଁ ଖୁସି ଖବର ରହିଛି। ନୂଆ ବର୍ଷ ଆରମ୍ଭରୁ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ ବଡ଼ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାସନ କାର୍ଡ ପାଇଁ ଯୋଗ୍ୟତା ସୀମା ଆୟ ବଢ଼ାଇଛନ୍ତି ସରକାର। ଏନେଇ ଗତ କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଓଡ଼ିଶାର ଗ୍ରାମାଞ୍ଚଳରେ ପରିବାର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ କାର୍ଡ ପାଇପାରିବେ। ପୂର୍ବରୁ ଏହି ସୀମା ଥିଲା 10,000 ଟଙ୍କା, ଯାହାକୁ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ହିତାଧିକାରୀ ଏହା ଦ୍ୱାରା ଉପକୃତ ହୋଇପାରିବେ। ଗ୍ରାମାଞ୍ଚଳରେ ଏବେ 15,000 ଟଙ୍କା ମାସିକ ରୋଜଗାର କରୁଥିବା ବ୍ୟକ୍ତି ବି ରାସନ କାର୍ଡ ପାଇପାରିବେ। ଯଦି ସେମାନଙ୍କ ପୂର୍ବରୁ ବି ଅଛି, ତେବେ ତାହା ଚାଲୁ ରହିବ, କଟିବ ନାହିଁ ବୋଲି ଜଣାପଡ଼ିଛି। ପୂର୍ବରୁ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର କରୁଥିବା ପରିବାରର ରାସନ କାର୍ଡ ନିୟମ ନଥିଲା। ଏବେ କିନ୍ତୁ ଏଥିରେ ବଡ଼ ପରିବର୍ତ୍ତନ କରିଛି ରାଜ୍ୟ ସରକାର। ରାସନ କାର୍ଡ ପାଇଁ ଗ୍ରାମାଞ୍ଚଳରେ ମାସିକ ରୋଜଗାର 15,000 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ସହରାଞ୍ଚଳରେ 15,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାସନ କାର୍ଡ ପାଇବା ପାଇଁ ରୋଜଗାରର ସୀମାକୁ ବଢ଼ାଇଛନ୍ତି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଦିଆଯାଇଛି। ଏହାଦ୍ୱାରା ଆହୁରି ଅନେକ ପରିବାର ଏହି ସୁବିଧା ହାସଲ କରିପାରିବେ। ସାଧାରଣ ବଣ୍ଟନ ନିୟମାବଳୀ ସଂଶୋଧନ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି 5 ବର୍ଷରେ ଥରେ ଲେଖାଏଁ ଦାଖଲ ହେବ eKYC। ଅର୍ଥାତ୍ ପୂର୍ବରୁ eKYC ପାଇଁ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ରହିବ ନାହିଁ। ସେହିଭଳି ଯଦି କୌଣସି ବ୍ୟକ୍ତି କ୍ରମାଗତ 6 ମାସ ଯାଏଁ ରାସନ କାର୍ଡ ବ୍ୟବହାର କରୁନାହିଁ, ତା ଡିଲର ପାଖରୁ ଚାଉଳ କିମ୍ବା ଅନ୍ୟ ସାମଗ୍ରୀ ନେବେ ନାହିଁ, ତେବେ ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ। ଏନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ 6 ମାସ ରାସନ କାର୍ଡ ବ୍ୟବହାର ନ କଲେ ତାହା ଅଟୋମେଟିକ୍ ଅଚଳ ହୋଇଯିବ। Bureau report, Sunrise News Odisha.